ନନ୍ଦନକାନନ ଭିତରେ ଚନ୍ଦକା ହାତୀ ସିଂହ ସଫାରୀ ପଛପଟେ ଉତ୍ପାତ କରୁଛି ହାତୀ। ନନ୍ଦନକାନନ ପଛପଟେ ପାଚେରୀ ଭାଙ୍ଗି ଏହି ଦନ୍ତାଟି ଭିତରକୁ ପଶିଛି। ହାତୀଟି ସିଂହ ସଫାରୀ ପଛପଟେ ରହିଛି। ହାତୀକୁ ଘୋଡ଼ାଇବା ପାଇଁ ଚାରିଟି ଟିମ୍ ନିୟୋଜିତ ଅଛନ୍ତି। ପ୍ରତ୍ୟେକ ଟିମ୍ରେ 10 ଜଣ ଲେଖାଏଁ ବନ କର୍ମଚାରୀ ଅଛନ୍ତି। ନନ୍ଦନକାନନରେ ଯେପରି କୌଣସି କ୍ଷତି ନ ପହଞ୍ଚେ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ବାଣ ଲାଇଟ୍ ସହାୟତାରେ ହାତୀ ଘୋଡ଼ାଇବାକୁ ପ୍ରୟାସ ଜାରି ରହିଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସୁନୀଲ ନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁନୀଲ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ହାତୀ ଘୋଡ଼େଇବା ନେଇକି କିଛି ଅଧିକ ସୂଚନା?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ନନ୍ଦନକାନନ ଅଞ୍ଚଳରେ ଗୋଟିଏ ଦନ୍ତା ହାତୀ ଚନ୍ଦକା ଅଞ୍ଚଳରୁ ଆସି ଉପଦ୍ରବ ମଚାଇଛି ଏଠି ଏବଂ କାନ୍ଥ ଭାଙ୍ଗିଥିବା କଥା ସାମ୍ନାକୁ ଆସିଛି। ନନ୍ଦନକାନନ ପାଚେରୀ ଭାଙ୍ଗିଛି ଏବଂ ବିଭିନ୍ନ ଜାଗାରେ ବୁଲାବୁଲି କରିଛି, ବିଭିନ୍ନ ପ୍ରକାର ଗଛ ମଧ୍ୟ ଭଙ୍ଗାଭଙ୍ଗି କରିଛି। ଯେହେତୁ ସିଂହ ସଫାରୀର ପଛପଟେ ଇଏ ଭଙ୍ଗା ଯାଇଛି ଏ କାନ୍ଥ ହାତୀ ଦ୍ଵାରା ଏବଂ ହାତୀ ସେ ଅଞ୍ଚଳରେ ଉପଦ୍ରବ ମଚାଉଛି ବର୍ତ୍ତମାନ, ତେଣୁକରି ଜଙ୍ଗଲ ବନ ବିଭାଗର ଚାରୋଟି ଟିମ୍, ଗୋଟିଏ ଟିମ୍ରେ 10 ଜଣ ଲେଖାଏଁ ବନ କର୍ମଚାରୀ ବା ଅଧିକାରୀକୁ ନେଇ ଇଏ ଗଠନ କରାଯାଇଛି ଏବଂ ଚାରୋଟି ଟିମ୍ ବର୍ତ୍ତମାନ ଇଏ ଅପରେସନ ସମ୍ଭାଳିଛନ୍ତି। ବିଭିନ୍ନ ପ୍ରକାରର ଜିନିଷ ବ୍ୟବହାର କରାଯାଇଛି, ବାଣ, ଲାଇଟ୍ ଏବଂ ଯେହେତୁ ରାତି ହୋଇଗଲାଣି ସେଥିପାଇଁ କି ଲାଇଟର ବ୍ୟବହାର କରାଯାଉଛି ଏବଂ ବାଣର ବ୍ୟବହାର କରାଯାଉଛି। କାରଣ ଯେତେବେଳେ ଗୋଟିଏ ଦନ୍ତା ଯଦି ଉପଦ୍ରବ କରିଥାଏ ତେବେ ସେ ତାର ବହୁତ ସେଇ ସମୟରେ ରାଗି ଯାଇଥାଏ ଏବଂ ବିଭିନ୍ନ ଜିନିଷ ପତ୍ର ଭଙ୍ଗାରୁଜା କରେ ଏବଂ ତାକୁ ମଧ୍ୟ ଗୁରୁତ୍ୱର ସହ ନିଆଯାଉଛି। ଯେହେତୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସେଠି ଅଛି, ତ ଜୀବଜନ୍ତୁ ମାନେ ମଧ୍ୟ ଅଛନ୍ତି। ଯଦି ଏପରି ପ୍ରକାର ଭଙ୍ଗାଯାଏ ବା ଭାଙ୍ଗି ବାରମ୍ବାର ଯଦି ହାତୀ ଆସେ ତେବେ କୋଉଠି ନା କୋଉଠି ସେ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ମଧ୍ୟ ଦେଖାଯିବ ଏବଂ ତାକୁ ଗୁରୁତ୍ୱ ଦିଆଯାଇ ଇଏ 40 ଜଣ କର୍ମଚାରୀ ଯୋଉ ଚାରୋଟି ଟିମ୍ ଗଠନ କରାଯାଇଛି, ହାତୀକୁ ଘଉଡାଇବା ପାଇଁ ବର୍ତ୍ତମାନ ଅହରହ ପ୍ରଚେଷ୍ଟା ଚାଲିଛି ବନ ବିଭାଗ ଦ୍ଵାରା। ଇଏ ତଥ୍ୟ ସାମ୍ନାକୁ ଆସୁଛି। ଆଉ ବିଗତ ଦିନ ମଧ୍ୟରେ ମଧ୍ୟ ଏଭଳି ଦେଖାଯାଇଛି ହାତୀ ଆସିବା ବାରମ୍ବାର। ତେବେ କଣ ସେ କାରଣ ହାତୀ ବାରମ୍ବାର ନନ୍ଦନକାନନ ଆଡକୁ ଆସୁଛି, ସହରାଭିମୁଖ ହଉଛି? ତ ଇଏ ସବୁ କଥା ଉପରେ ମଧ୍ୟ ତର୍ଜମା କରାଯିବା ନିହାତି ଆବଶ୍ୟକ ଯେ କାହିଁକି ସେମାନେ ସହର ମୁଖ ହଉଛନ୍ତି ଏବଂ ଆଜି ଯୋଉଭଳି ଭାବରେ ନନ୍ଦନକାନନକୁ ଆସିଛି ୟାର ପ୍ରକୃତ ଘଟଣା କଣ, କାହିଁକି ହାତୀ ବର୍ତ୍ତମାନ ଆସିଛି, ଇଏ ସମସ୍ତ
ବିଗତ ଦିନରେ ଏମିତି ଗୋଟେ ଘଟଣା ମଧ୍ୟ ଘଟିଥିଲା ସୁନୀଲ। ଆମେ ଯଦି ଦେଖିବା ନିର୍ଦ୍ଦିଷ୍ଟ ଭାବେ ହାତୀ ତାର ସାଥୀକୁ ଖୋଜିବାକୁ ବାରମ୍ବାର ପ୍ରୟାସ କରୁଥିଲା, ନନ୍ଦନକାନନର ପାଚେରୀକି ଭାଙ୍ଗିଥିଲା ଏବଂ ଅନେକ ପ୍ରୟାସ ବା ଅନେକ ପ୍ରଚେଷ୍ଟା ପରେ ମଧ୍ୟ ସେ ସେଥିରୁ ବିରତ ହେଇନଥିଲା। ତ କଥା ହେଉଛି ସେମିତି କିଛି କାରଣ ବର୍ତ୍ତମାନ ବି ଥାଇପାରେ, ଏକଥା ଅନୁମାନ କରାଯାଉଛି କି କାହିଁକି ଯେଉଁ କଥା ଆପଣ କହିଲେ ଯେ ନନ୍ଦନକାନନ ଭିତରକୁ ପଶିବା ପାଇଁ ଉଦ୍ୟମ କାହିଁକି କରୁଛି ହାତୀ?
ନିଶ୍ଚିତ ଭାବରେ ବିଗତ ଦିନରେ ଏଭଳି ଏକ କଥା ମଧ୍ୟ ଅଛି ଯାହାକି ଏବେ ମନେ ପକେଇ ଦଉଛି ବିଭିନ୍ନ ଲୋକ ଏବଂ ବିଭିନ୍ନ ଅଧିକାରୀଙ୍କ ମନକୁ। ବର୍ତ୍ତମାନ ବାରମ୍ବାର ଇଏ କଥା ଆସୁଛି ଯେ ହାତୀର କୌଣସି ପ୍ରକାର ଅସୁବିଧା ହୋଇଛି ନା ହାତୀ କାହାକୁ ଖୋଜି ଆସିଛି ବା ହାତୀର କଣ ଏମିତି ଜିନିଷ ରହିଯାଇଛି ଯେ ହାତୀ ବାରମ୍ବାର ଆସୁଛି। ଏବଂ ହାତୀ ଯଦି ଗୋଟିଏ ଟାର୍ଗେଟ ନିଏ ଗୋଟେ ଜିନିଷକୁ କରିବା ପାଇଁ ତ ସେ ଯାହା ବି ହେଲେ ସେ ଜିନିଷକୁ ସେ କମ୍ପ୍ଲିଟ କରେ। ତେବେ କଣ ଏମିତି ଜିନିଷ ଅଛି ହାତୀ ଭାଙ୍ଗିକି ମାନେ ନନ୍ଦନକାନନ କାନ୍ଥକୁ ଯାଇଛି? ତ ସିଏ ଏବେ ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ। ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ହାତୀକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ ବା ହାତୀକୁ କିଭଳି ଭାବରେ କ୍ୟାପଚର କରାଯିବ। ହାତୀ ଯୋଉଭଳି ଭାବରେ ଏବେ ଯାହା ରୂପରେଖ ରହିଛି ବା ହାତୀ ଯୋଉ ଘଞ୍ଚ ଜଙ୍ଗଲ ଭିତରକୁ ଯାଉଛି, ତେବେ ଇଏ କେତେ ଦୂର ପର୍ଯ୍ୟନ୍ତ ବନ କର୍ମଚାରୀ ମାନେ ଭିତରକୁ ଯାଇପାରିବେ, ତାକୁ କଣ୍ଟ୍ରୋଲ କରିପାରିବେ, ଇଏ ବଡ ଚ୍ୟାଲେଞ୍ଜ। ତାପରେ ହିଁ ଯାଇକି ପ୍ରକୃତ ଘଟଣାର ସତ୍ୟାସତ୍ୟ ଜଣା ପଡିବ ଯେ ହାତୀ କେଉଁ ଉଦ୍ଦେଶ୍ୟରେ ଆସିଛି, କେବଳ ଖାଦ୍ୟ ଅନ୍ୱେଷଣରେ ଆସିଛି ନା ହାତୀର ଆଉ କିଛି, ବା ଯୋଉ ଆପଣ କହୁଥିଲେ ସାଥୀ କଥା, ତା ପୂର୍ବରୁ ଯାହା ଘଟିଛି ସେମିତି କିଛି ଜିନିଷ ଅଛି ବା ସେମିତି କିଛି ଘଟଣା ଘଟିଛି କି ଯାହାଦ୍ୱାରା ହାତୀ ବର୍ତ୍ତମାନ ପ୍ରବେଶ କରୁଛି। ଇଏ ତମାମ ଚିତ୍ର ଉପରୁ ପର୍ଦ୍ଦା ଉଠିବ ଯେତେବେଳେ ହାତୀକୁ କଣ୍ଟ୍ରୋଲ କରାଯିବ, ସେ ଟ୍ରାଙ୍କୁଲାଇଜ ୱେରେ ହଉ ବା କୌଣସି ପ୍ରକାର ପ୍ରଣାଳୀ ହାତୀକୁ ଯେତେବେଳେ କଣ୍ଟ୍ରୋଲ କରାଯିବ, ଏ ତମାମ ଚିତ୍ରର ପର୍ଦ୍ଦା ହଟେଇବ ବନ କର୍ମଚାରୀଙ୍କ ଦ୍ଵାରା।